ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ମାଲକାନଗିରି ଜିଲ୍ଲା। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ମାଲକାନଗିରି ଜିଲ୍ଲା ତଥା ବାହାର ରାଜ୍ୟର ପର୍ଯ୍ୟଟକମାନେ ଏଠାକୁ ଆସନ୍ତି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନିଅନ୍ତି। ଆମେ କହୁଛୁ ମାଲକାନଗିରି ସଦର ମହକୁମା ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ ସତିଗୁଡ଼ା ଡ୍ୟାମ୍ ସାଇଟ୍ କଥା, ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି। ଏଠାରେ ପର୍ଯ୍ୟଟକ ଆସନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ସହିତ ବୋଟିଂର ମଜା ବି ନିଅନ୍ତି। କାହିଁକି ଏଇଠି ପର୍ଯ୍ୟଟକମାନେ ଭିଡ଼ ଜମେ ଆଉ କ'ଣ ରହିଛି ଏଠାକାର ଦୃଶ୍ୟ, ଆସନ୍ତୁ ଦେଖିବା।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ମାଲକାନଗିରି ଜିଲ୍ଲା। ସେଇଥିପାଇଁ ତ ପର୍ଯ୍ୟଟନ ପାଇଁ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ହେଉଛି ମାଲକାନଗିରି। ମାଲକାନଗିରିର ସଦର ମହକୁମା ଠାରୁ ପ୍ରାୟ 5 କିଲୋମିଟର ଦୂରରେ ରହିଛି ସତିଗୁଡ଼ା ଡ୍ୟାମ୍ ଇକୋ ପାର୍କ ପର୍ଯ୍ୟଟନ ସ୍ଥଳୀ। ଏଠାକୁ ପ୍ରତିବର୍ଷ ଖରା ହେଉ ଅବା ଶୀତ, ହଜାର ହଜାର ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। ଏହାର ଚତୁଃପାର୍ଶ୍ୱରେ ଜଙ୍ଗଲ, ପାହାଡ଼ ଓ ଝରଣାରେ ଭରି ରହିଛି। ଏଠାରେ ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ପରିବାର ଓ ସାଙ୍ଗସାଥି ସହ ବୁଲି ବୋଟିଂର ମଜା ମଧ୍ୟ ନିଅନ୍ତି। ସତିଗୁଡ଼ା ଡ୍ୟାମ୍ର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଥରେ ଦେଖିଲେ ବାରମ୍ବାର ଦେଖିବାକୁ ଇଚ୍ଛା ହେବ। ସତିଗୁଡ଼ା ଡ୍ୟାମ୍ଠାରେ ଥିବା ଇକୋ ପାର୍କରେ କୁନି କୁନି ପିଲାଙ୍କ ପାଇଁ ଖେଳିବାର ବ୍ୟବସ୍ଥା କରାଯାଇଛି, ଯାହା ସମସ୍ତଙ୍କ ମନ ମୋହୁଛି। ଇକୋ ପାର୍କଟି ସୁନ୍ଦର ଭାବରେ ସଜାଯାଇଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ପର୍ଯ୍ୟଟନ ସ୍ଥଳୀର ଇକୋ ପାର୍କ ମଧ୍ୟରେ ପର୍ଯ୍ୟଟକମାନଙ୍କ ପାଇଁ ରହିବା ପାଇଁ ଘର ଓ ଖାଇବା ପାଇଁ ହୋଟେଲର ସୁବିଧା ମଧ୍ୟ କରାଯାଇଛି। ପ୍ରତିବର୍ଷ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ମାଲକାନଗିରି ଜିଲ୍ଲାର ତଥା ଜିଲ୍ଲା ବାହାର ରାଜ୍ୟର ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ପର୍ଯ୍ୟଟନ ସ୍ଥଳୀକୁ ଦେଖିଲେ କେବଳ ଏତିକି କୁହାଯାଇପାରେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ବି ନୂଆ ଦିଶୁଥାଏ।
ଏହା ହେଉଛି ଇକୋ ଟୁରିଜମ୍ ପାର୍କ, ଯାହାକି ସତୀଗୁଡ଼ା ଗ୍ରାମରେ ଉପସ୍ଥିତ ଅଛି। ଏହା ସିନ୍ଦ୍ରିମାଳ ଗ୍ରାମ ପଞ୍ଚାୟତରେ ଅନ୍ତର୍ଭୁକ୍ତ। ପ୍ରତିବର୍ଷ ଏଠାରେ ଅନେକ ପର୍ଯ୍ୟଟକ ଏଠାରେ ଆସନ୍ତି। ଏଠାରେ ଅନେକ ସୁବିଧା ଅଛି। ଏଠାରେ ବୋଟିଂର ସୁବିଧା ଅଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ପାର୍କର ସୁବିଧା ଅଛି। ପ୍ରତିବର୍ଷ ଏଠାରେ ହଜାର ହଜାର ସଂଖ୍ୟକ ଲୋକମାନେ ଏଠାରେ ଆସନ୍ତି। ମୁଁ ମଧ୍ୟ ସପରିବାର ଏଠାରେ ବୁଲିବା ପାଇଁ ଥରେ ଅଧେ ଆସିଛି ଏବଂ ଆସୁଛି ମଧ୍ୟ। ଯଦି ଆହୁରି ମଧ୍ୟ କିଛି ଉନ୍ନୟନମୂଳକ ଯଦି ପଦକ୍ଷେପ ଯଦି ଏଠାରେ ଯଦି ନିଆଯାଇ ପାରନ୍ତା, ତାହେଲେ ପାର୍କର ଆହୁରି ମଧ୍ୟ ଡେଭଲପମେଣ୍ଟ ହେଇପାରିଥାନ୍ତା।
ମୋ ନାଁ ସୁଭାଷ ଚନ୍ଦ୍ର ଖୁଡ଼ିପିଆ, ମାଥିଲି ବ୍ଲକ, ପାତ୍ରପୁଟ ଘର। ଏଠି ପାର୍କ ବୁଲିବାକୁ ଆସିଥିଲୁ ଆଉ ପାର୍କ ବୁଲିବା ବହୁତ ସୁବିଧା ଅଛି, ବୋଟିଂର ସୁବିଧା ଅଛି, ତାପରେ ଖାଇବା ପିଇବା ବ୍ୟବସ୍ଥା ବି ଅଛି। ବୁଲିକି ଦେଖୁ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ବୁଲିକି ଆମେ ଏବେ ବାହାରିଛୁ ଯିବା ପାଇଁ।
ସତରେ ଏହି ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଥରେ ଯିଏ ବି ଏହି ପର୍ଯ୍ୟଟନ ସ୍ଥଳୀକୁ ଆସିଛି, ବାରମ୍ବାର ଆସିବାକୁ ମନ ହୁଅ। ଆସନ୍ତୁ, ଏହି ପର୍ଯ୍ୟଟନ ସ୍ଥଳ ବୁଲନ୍ତୁ ଆଉ ଭରପୁର ମଜା ନିଅନ୍ତୁ। ମାଲକାନଗିରିରୁ ଅପୂର୍ବ ଥଣ୍ଡଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।